ହାଇ ଏଭ୍ରିୱାନ୍, ମୁଁ ସୁସ୍ମିତା ମହାନ୍ତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆକୁ। ସୋ ଅଲ୍ ଅଫ୍ you, ତୁମେମାନେ SSC GD ର ଭ୍ୟାକେନ୍ସିଜ୍ ବିଷୟରେ ତ ଜାଣି ହିଁ ଥିବ। ତେଣୁ ଯଦି ତା ପାଇଁ ତୁମେମାନେ ପ୍ରିପାରେସନ୍ କରୁଛ, ତେବେ ସବୁ ପ୍ରିପାରେସନ୍ର ଗୋଟେ ବହୁତ ବଡ଼ ମୂଳ ମନ୍ତ୍ର ହେଲା ସିଲେବସ୍, କି ଆମେ ଯେଉଁ ଏକ୍ଜାମକୁ କ୍ୱାଲିଫାଏ କରିବା ପାଇଁ ଚାହୁଁଛେ ସେଇଟାର ସିଲେବସ୍ କ'ଣ ଅଛି, ଆମକୁ କ'ଣ କ'ଣ ପଢ଼ିବାର ଅଛି, କ'ଣ କ'ଣ ପଢ଼ିଲେ ହିଁ ଆମେ ଏ ଏକ୍ଜାମକୁ କ୍ଲିୟର କରିପାରିବା, ସେଇଟା ଜାଣିବା ନିହାତି ଭାବରେ ଆବଶ୍ୟକ। ତ ମୁଁ ସଦାବେଳେ ତୁମକୁ ସିଲେବସ୍ ବିଷୟରେ କହୁଛି, ମାନେ of course it's my duty କି ମୁଁ ତୁମ ସହିତ ସିଲେବସ୍ ଡିସ୍କସନ୍ ବି କରେଇବି। So yes, today I am here to discuss with you about the syllabus of SSC GD Constable exam. Okay, so let's have a look on the syllabus of SSC GD Constable exam of 2024. କହିବାକୁ ଗଲେ ତ 2024ରେ ଯେଉଁ ଏକ୍ଜାମିନେସନ୍ସ କଣ୍ଡକ୍ଟ ହେବା ପାଇଁ ଯାଉଛି, ତାର ସିଲେବସ୍ କ'ଣ ରହିବ ଏକ୍ଜାମର। ଓକେ, ସୋ ଦେଖ, ସବୁଠୁ ପ୍ରଥମେ ଆମେ ରିଜନିଂର ସିଲେବସ୍ ଉପରେ ଡିସ୍କସନ୍ କରିବା। ଏଠି ମେନସନ୍ କରାଯାଇଛି ରିଜନିଂ ସିଲେବସ୍ କି arithmetic, number series, relationship concepts like blood relation, okay, similarities ba differences, ମାନେ जो ଆମେ କହିପାରିବା analogy and classifications, okay, similarities and differences ହଉଛି ତୁମର verbal section ର analogy and classifications, ଠିକ ଅଛି। Spatial visualizations, ଯେତିକି ବି Venn diagram oriented ତୁମର questions ରହିଥାଏ series analogy classification ର ତୁମର non verbal sections, so ସେଟା ତୁମର spatial visualizations oriented questions ବି ରହିବ। Mirror image, water image, ତ ସେଗୁଡ଼ାକ ହଉଛି ତୁମର visualizations ପାଇଁ ହଉଛି ମୋଷ୍ଟଲି questions ଆସିଥାଏ, ଠିକ ଅଛି। Then arithmetical reasoning, okay, ଯୋଉଠି କି mathematical type of questions ତୁମର ଆସିଥାଏ, and then figure classifications, ଯୋଉଠି କି embedded figure, figure counting, figure formation and figure matrix, ଏସବୁ chapters ହଉଛି included ରହିଥାଏ। Spatial orientations କିମ୍ବା analogies ର ତୁମମାନଙ୍କର sections, ଯେମିତି କି similarity କଥା କହୁଛେ, ତ analogy ତୁମର verbal sections ରେ ବି ଆସେ, non verbal sections ରେ ବି ଆସେ, ତ ସେଠି ତୁମର different type of analogies ର questions ଆସିଥାଏ, ଠିକ ଅଛି। Then non verbal series, non verbal series ରେ ତୁମର କ'ଣ ନା ଯାହା ବି ହଉଛି diagram oriented ଯୋଉ questions ଗୁଡ଼ାକ ସେଠି ରହିବ। Visual memory କିମ୍ବା discriminations, observation, coding and decoding, ଠିକ ଅଛି। ତ ଏସବୁ ଚାପ୍ଟର୍ସ ଗୁଡ଼ାକ ଓରିଏଣ୍ଟେଡ୍ ତୁମକୁ କ୍ୱେଶ୍ଚନ୍ସ ଆସିବ କୋଉଥିରେ ନା ରିଜନିଂ ଓରିଏଣ୍ଟେଡ୍, ଓକେ। ତ ରିଜନିଂ ଓରିଏଣ୍ଟେଡ୍ ତୁମମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଚାପ୍ଟର୍ସ ଏଠି ମେନସନ୍ କରାଯାଇଛି, ସେ ହେଉଛି ତା ଓରିଏଣ୍ଟେଡ୍ ତୁମକୁ ପ୍ରିପାରେସନ୍ କରିବାର ଅଛି, ଠିକ ଅଛି। ତ ଅବଜରଭେସନ୍ସ, ଯେମିତିକି ତୁମେମାନେ କୌଣସି ତୁମର ଅବଜରଭେସନ୍ସ କେତେ ଭଲ ରହିଛି as per that the questions, ଠିକ ଅଛି। ତ ସେସବୁ ଓରିଏଣ୍ଟେଡ୍ ତୁମକୁ କ୍ୱେଶ୍ଚନ୍ସ ରହିବ। କୋଡିଂ ଡିକୋଡିଂ ତୁମେ ବହୁତ ଭଲ ଭାବରେ ଜାଣିଛ କି କୋଡିଂ ଡିକୋଡିଂର ଚାପ୍ଟର୍ସର ବି କ୍ୱେଶ୍ଚନ୍ ଆସେ, ବ୍ଲଡ୍ ରିଲେସନ୍ସର ଚାପ୍ଟର୍ସ ବି କ୍ୱେଶ୍ଚନ୍ ଆସେ, ଠିକ ଅଛି। ତ ଏମିତି ଦେଖିବାକୁ ଗଲେ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରେ ତୁମର ସବୁ ପ୍ରକାର କ୍ୱେଶ୍ଚନ୍ସ ରହିବ, ସେ verbal ଆଉ non verbal sections ଭିତରୁ ଡାୟାଗ୍ରାମ ଓରିଏଣ୍ଟେଡ୍ ବି ରହିବ ଆଣ୍ଡ ଭର୍ବାଲ ସେକ୍ସନ୍ସର ଅଦର କ୍ୱେଶ୍ଚନ୍ସ ମଧ୍ୟ ରହିବ, ଓକେ। ତାପରେ ତୁମର ଆସିଲା କ'ଣ ନା ଜେନେରାଲ ଆୱାରନେସ୍। ତ ଜେନେରାଲ ନଲେଜ ବା ଆୱାରନେସ୍ର ଯଦି ଆମେ କ୍ୱେଶ୍ଚନ୍ସ କଥା କହିବା, ସ୍ପୋର୍ଟସ ରିଲେଟେଡ୍ କ୍ୱେଶ୍ଚନ୍ସ ତୁମର ରହିବ, ହିଷ୍ଟ୍ରି, କଲଚର, ଜିଓଗ୍ରାଫି, ଇକୋନୋମିକ୍ସ ଏସବୁ କ୍ୱେଶ୍ଚନ୍ସ ରହିବ, ପଲିଟି ରହିବ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ସର ରହିବ ଆଉ ସାଇଣ୍ଟିଫିକ୍ ରିସର୍ଚ୍ଚର କ୍ୱେଶ୍ଚନ୍ସ ରହିବ। ତ ମାନେ ତୁମକୁ ଏ ସବୁ ଗୁଡ଼ାକ ହିଁ କଭର ଅପ୍ କରିବାକୁ ପଡ଼ିବ ଜେନେରାଲ ଆୱାରନେସ୍ ପାଇଁ, ଠିକ ଅଛି। ତାପରେ ତୁମର ଆଉ ଗୋଟେ ସବଜେକ୍ଟ ଆସିଲା କ'ଣ ନା ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସରେ ତୁମର ନମ୍ବର ସିଷ୍ଟମ ହେଇଗଲା କିମ୍ବା କମ୍ପ୍ୟୁଟେସନ, ହୋଲ୍ ନମ୍ବର୍ସ ହେଇଗଲା, ଡେସିମାଲ୍ସ, ଫ୍ରାକ୍ସନ୍ସ, ଠିକ ଅଛି। ଦେନ୍ ଫଣ୍ଡାମେଣ୍ଟାଲ ଏରିଥମେଟିକ୍ ହେଇଗଲା, ରାସିଓ ପ୍ରପୋର୍ସନ୍ସ ହେଇଗଲା, percentage, average, interest, profit loss, discount, mensurations, time, distance, ratio proportions। ମାନେ ତୁମକୁ ଏମିତି ନାହିଁ କି କୌଣସି ଚାପ୍ଟରକୁ ସ୍କିପ୍ କରିବାର ଅଛି, ଅଲମୋଷ୍ଟ ସବୁ ହିଁ ଚାପ୍ଟର୍ସ ତୁମକୁ ଏଠି ପଢ଼ିବାର ଅଛି। ସେ ରାସିଓ ପ୍ରପୋର୍ସନ ହଉ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହଉ କିମ୍ବା ମେନ୍ସୁରେସନ୍ସ ହଉ, ଡିସକାଉଣ୍ଟ, ପ୍ରଫିଟ୍ ଲସ୍ ହଉ କି ଇଣ୍ଟରେଷ୍ଟ ଓରିଏଣ୍ଟେଡ୍ ହଉ, simple interest, compound interest, then average questions ହଉ, ଠିକ ଅଛି। ତ ଏ ସବୁ ଗୁଡ଼ାକ ହିଁ ତୁମମାନଙ୍କୁ ପଢ଼ିବାକୁ ପଡ଼ିବ ମ୍ୟାଥମେଟିକ୍ସ ସେକ୍ସନରୁ। ଦେନ୍ ତାପରେ ଯଦି ଆମେ କହିବା ଇଂଲିଶ ସେକ୍ସନରୁ, ତେବେ ଇଂଲିଶ ସେକ୍ସନର ବି ତୁମକୁ ସିଲେବସ୍ ସବୁ କିଛି କଭର ଅପ୍ କରିବାକୁ ପଡ଼ିବ। ସିନୋନିମ୍ସ, ଆଣ୍ଟୋନିମ୍ସ ହେଇଗଲା, fill in the blanks ହେଇଗଲା, ସ୍ପଟ୍ ଏରର୍ସ ହେଇଗଲା, ତ error detections, fill in the blanks, synonyms, antonyms, spelling ବା ମିସସ୍ପେଲ୍ଡ ୱାର୍ଡସ୍ ଗୁଡ଼ାକ, ଠିକ ଅଛି, one word substitutions, idiom phrases, improvement of sentences, active passive voice, ଠିକ ଅଛି, conversion into direct ଆଉ indirect narration, then shuffling of sentence parts, ଠିକ ଅଛି, sentence parts ର shuffling ଆଉ sentence in passage ର shuffling, ଠିକ ଅଛି। ତ shuffling of sentence in passage, shuffling of sentence in parts, ଠିକ ଅଛି, cloze passage, ଠିକ ଅଛି, cloze test। ତ ଏସବୁ ତୁମକୁ କଭର ଅପ୍ କରିବାର ଅଛି କୋଉଥିରେ ନା ଇଂଲିଶରେ, ଠିକ ଅଛି। ସୋ ଏସବୁ ତୁମକୁ ଇଂଲିଶ ସେକ୍ସନରୁ କଭର ଅପ୍ କରିବାର ଅଛି। ବାକି ଆଉ ଗୋଟେ ବି ସବଜେକ୍ଟ ରହିଲା ହିନ୍ଦୀ, କାହିଁକି ନା ଇଂଲିଶ ଅର୍ ହିନ୍ଦୀ, ଯେଉଁମାନେ ହିନ୍ଦୀ ସବଜେକ୍ଟକୁ ଚୁଜ୍ କରିଥିବେ ବା ହିନ୍ଦୀରେ ଏକ୍ଜାମିନେସନ୍ ଦେବେ, because ତୁମର ଲାଙ୍ଗୁଏଜ ଯେଉଁ ରହିବ ଏକ୍ଜାମରେ, ଠିକ ଅଛି, ତ ଇଂଲିଶକୁ ଛାଡ଼ିକି ହିଁ ବାକି ସବୁ ହିନ୍ଦୀ ଲାଙ୍ଗୁଏଜରେ ବି ରହିପାରିବ। ଓକେ, ତ ଯେଉଁ ଭର୍ବାଲ ଏବିଲିଟି କଥା କହିବା, ତ ହିନ୍ଦୀ ଲାଙ୍ଗୁଏଜରେ ଯେଉଁମାନେ ଏକ୍ଜାମ୍ସ ଦେଉଛନ୍ତି ହିନ୍ଦୀ ପେପର ପାଇଁ, ସେମାନେ verbal ability, vocabulary, comprehension, grammar, ଠିକ ଅଛି, ଏ ସବୁ ଗୁଡ଼ାକୁ ସେମାନଙ୍କୁ ହିନ୍ଦୀର ପଢ଼ିବା ପାଇଁ ପଡ଼ିବ। ଭର୍ବାଲ ଆବିଲିଟି ବି ପଢ଼ିବାକୁ ପଡ଼ିବ, ଭୋକାବୁଲାରୀ ବି ପଢ଼ିବାକୁ ପଡ଼ିବ ହିନ୍ଦୀ ପାଇଁ, କମ୍ପ୍ରେହେନ୍ସନ୍ ଆଉ ଗ୍ରାମାର, ଠିକ ଅଛି। କିଛି ଜଣ ସବଜେକ୍ଟ ଚୁଜ୍ କରିଥାନ୍ତି ନା ଇଂଲିଶ କିମ୍ବା ହିନ୍ଦୀ, ତ ଯେଉଁମାନେ ହିନ୍ଦୀ ସବଜେକ୍ଟ ଚୁଜ୍ କରିଥିବେ ସେମାନେ ହିନ୍ଦୀ ପାଇଁ ଭୋକାବୁଲାରୀ, କମ୍ପ୍ରେହେନ୍ସନ୍ ହିନ୍ଦୀର ପଢ଼ିବାକୁ ପଡ଼ିବ, ଗ୍ରାମାର ହିନ୍ଦୀର ପଢ଼ିବାକୁ ପଡ଼ିବ। ଓକେ, ସୋ ତା ଓରିଏଣ୍ଟେଡ୍ କ୍ୱେଶ୍ଚନ୍ସ ରହିବ। ତ this is the complete syllabus about the SSC GD constable. ଯଦି ତୁମେମାନେ ଏ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ କିମ୍ବା ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ତେବେ ୟାର ପ୍ରପର ସିଲେବସ୍କୁ ନେଇକିରି ଆମର ଗୋଟେ ସ୍ପେସିଫିକ୍ ବ୍ୟାଚ୍ ବହୁତ ଜଲ୍ଦି ହିଁ ଆସିବାକୁ ଯାଉଛି, ଠିକ୍ ଅଛି। ୟା ବିଷୟରେ ବି ମୁଁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦେବି ସର୍ଟ ଭିଡ଼ିଓ ଥ୍ରୁରେ ଯେତେବେଳେ ବ୍ୟାଚ୍ର ଲଞ୍ଚ ହେଇଯିବ, ଏବଂ ତୁମକୁ proper date, timing of the faculties classes ସବୁକିଛି ମୁଁ ଡିଟେଲ୍ସରେ ସେୟାର ମଧ୍ୟ କରିଦେବି। କିନ୍ତୁ ତୁମେମାନେ ଯଦି ଚାହୁଁଛ ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ, ତେବେ ସବୁଦିନ କ୍ଲାସେସ୍ ବି କଣ୍ଟିନ୍ୟୁ କର। କ୍ଲାସେସ୍ ବି ପ୍ରୋଭାଇଡ଼ କରାଯାଉଛି ୟୁଟ୍ୟୁବରେ, ଏଭ୍ରି ସବଜେକ୍ଟ ଓରିଏଣ୍ଟେଡ୍ କ୍ଲାସେସ୍ ବି ପ୍ରୋଭାଇଡ଼ କରାଯାଉଛି ଆଜ୍ ଅ ଡେମୋ। ତୁମେ କ୍ଲାସେସ୍ ଗୁଡ଼ାକ ଜଏନ୍ କର ଆଣ୍ଡ ବାକି ଯେମିତି ହିଁ ବ୍ୟାଚ୍ ଲଞ୍ଚ ହେଉଛି, ତୁମମାନଙ୍କୁ ବ୍ୟାଚ୍ର ଡିଟେଲ୍ସ ମଧ୍ୟ ମୁଁ ଜଣେଇଦେବି କି କେବେ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ତୁମେ ୟାର ଫାଉଣ୍ଡେସନ୍ ବ୍ୟାଚ୍କୁ ଜଏନ୍ କରିପାରିବ। And remember, all of you, while you are purchasing any of the course, you can also use this code Y2822 avail that offer. Particular offer जो टाइम रे जहाँ थिबो तुमे ताकू अवेल करि पारिबो with the code. Okay, but once I will get the details, batch finalize ହେଇଗଲା ପରେ, date finalize ହେଇଗଲା ପରେ batch starting ର ମୁଁ ତୁମକୁ ଇନଫର୍ମ କରିଦେବି। ଓକେ, ଆଉ ବାକି ଯଦି କାହାର କିଛି କ୍ୱେରିଜ୍ ଥିବ, ତୁମେମାନେ କମେଣ୍ଟ ସେକ୍ସନରେ ବି ମୋତେ ଜଣେଇ ପାରିବ। ଫର୍ଦର କମେଣ୍ଟ ସେକ୍ସନ ମୁଁ ଚେକ୍ କରିଲା ପରେ ଯଦି ଆଉ କିଛି କ୍ୱେରିଜ୍ ରହିଯିବ, ତେବେ ମୁଁ ତା ପାଇଁ ବି ପର୍ଟିକୁଲାର ସେସନ୍ସ ଆଣିକିରି ତୁମ ସହିତ ଡିଟେଲ୍ସ ସେୟାର କରିବି ବା ଡିସ୍କସନ୍ କରିବି। Okay, thank you all of you, thank you. Don't forget to like this session. Session କୁ ଲାଇକ୍ କରିନବ and ସବୁ ଫ୍ରେଣ୍ଡ ସର୍କଲ ଭିତରେ ସେୟାର ବି କରିବ, ସୋ that ତୁମର ଫ୍ରେଣ୍ଡସ୍ ମାନେ ବି ଏ ଇନଫର୍ମେସନ୍ ପାଇପାରିବେ। Thank you everyone, thank you.